ଠକେଇର ଯୁଗ ଶେଷ। ଭଲ ସିନେମା କଲେ ନିଶ୍ଚିତ ଲୋକ ଦେଖିବେ। ସେ ଆଲୁ ଅର୍ଜୁନ କୁହନ୍ତୁ, ସେ RRR କୁହନ୍ତୁ, ଯେକୌଣସି ଚଳଚ୍ଚିତ୍ର ହେଉ, ଭଲ ସିନେମାର ପ୍ରଭାବ ସବୁବେଳେ ରହିଛି, ସବୁ ସମୟରେ ହିଁ ରହିଛି। ଅତୀତରେ ମଧ୍ୟ ଦେଖାଯାଇଛି, ହିନ୍ଦୀ ଫିଲ୍ମର ଗୋଟେ ଷ୍ଟାଗନେଟ୍ ଆସେ, ସେ ଷ୍ଟାଗନେଟ୍ଟା ବର୍ତ୍ତମାନ ଆସିଛି। ତା ପରବର୍ତ୍ତୀ ସମୟରେ ପୁଣି ହୁଏତ ରିଭାଇଭ୍ କରାଯାଇପାରେ। କିନ୍ତୁ ତେଲୁଗୁ ତାମିଲର ଯେଉଁ ପ୍ରକାର ରିସର୍ଚ୍ଚ କାର୍ଯ୍ୟ, ସେ କାର୍ଯ୍ୟକୁ ଆହୁରି ଅଧିକ ରୁଦ୍ଧିମନ୍ତ ଭଳି ଚଳଚ୍ଚିତ୍ର ନ କଲେ ହିନ୍ଦୀ ଫିଲ୍ମ ନିଶ୍ଚିତ ଭାବେ ଟିକେ ତଳମୁହାଁ ହେବ। ସଲମାନ ଖାଁ ହୁଅନ୍ତୁ, ଶାହରୁଖ ଖାଁ ହୁଅନ୍ତୁ, ଏଇ ଯେଉଁ ଦୁଇ ତିନି ଜଣ ଯେଉଁ ମେଜର ଷ୍ଟାର ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇସବୁ ଫିଲ୍ମକୁ ଯଦି ଆମେ ଅନୁସରଣ, ତେଲୁଗୁ ତାମିଲକୁ ଅନୁସରଣ କରିବା, ସେମାନଙ୍କୁ ମଧ୍ୟ ଭଲ ସିନେମାର ତରିକା ଜାଣିବାକୁ ପଡ଼ିବ, ଭଲ ଡାଇରେକ୍ଟରମାନଙ୍କର କାର୍ଯ୍ୟଧାରାକୁ ନେବାକୁ ପଡ଼ିବ, ଭଲ କଣ୍ଟେଣ୍ଟ ନେବାକୁ ପଡ଼ିବ। ହେଲେ ହିଁ ଆମେ ଭଲ ସିନେମାର ଦେଖିପାରିବା, ସାଧାରଣ ଦର୍ଶକ ମଧ୍ୟ ୟା ଦ୍ୱାରା ଆମୋଦିତ ହୋଇପାରିବେ।